ନବରଙ୍ଗପୁର ରାଇଘରରେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଦିନ ଦ୍ୱିପହରେ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟି ନେଇଛନ୍ତି 15 ଲକ୍ଷ ଟଙ୍କା। ଆଜି ରାଇଘର ଥାନା ଛତାବେଢ଼ା ସାପ୍ତାହିକ ବଜାରକୁ ବ୍ୟବସାୟୀଙ୍କୁ ସଂଘବଦ୍ଧ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଅବଦୁଲ ଅନସାରୀ ଦୁଇ ଜଣ କର୍ମଚାରୀଙ୍କ ସହ ସାପ୍ତାହିକ ହାଟକୁ ଯିବା ସମୟରେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଅଟକାଇଥିଲେ। ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଅବଦୁଲ ଅନସାରୀ ରାଇଘର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। 2 ଦିନ ତଳେ ନବରଙ୍ଗପୁର ସହରରୁ ଘରେ ପଶି 20 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇନଥିବା ବେଳେ ଆଜି ପୁଣି ରାଇଘର ଲୁଟ୍ ଘଟଣା ପୋଲିସ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
8-9 ଜଣ ରଖିକିନା ହାତ ମାରିଲାରୁ ତାଙ୍କେ ରହିଲେ। ରହିଲା ପରେ ତାଙ୍କୁ ମାନେ ବାଡ଼ିରେ ମାରିକିନା ତାଙ୍କର ଯୋଉ ପଇସା ଝୋଲାଟାକୁ ନେଇକିନା ପଳେଇଲେ। କିଏ ପିଲାମାନେ ଥିଲେ ପୁଣି ନାଇଁ, ଆମେ ଚିହ୍ନୁ ତାଙ୍କମାନେ। 6, 7, 8 ଜଣ ଥିଲେ। ସେଇଠି ଏବେ 15 ଲକ୍ଷ ଟଙ୍କା ନେଇକିନା ଯାଉଥିଲେ ମାର୍କେଟରେ। ତାଙ୍କୁ ପଇସା ଦେବାର ଥିଲା ବଜାରର।
କାହାକୁ?
ମାନେ କିଷାନ ମାନଙ୍କୁ ଦେବାର ଥିଲା। ସେ ପାଇଁ ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦିଆ ଆମ ସହିତ ରହୁଛନ୍ତି। କଳାକାହ୍ନୁ, 2 ଦିନ ତଳେ ନବରଙ୍ଗପୁର ସହରରୁ ଘରେ ପଶି 20 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ ଏବଂ ବର୍ତ୍ତମାନ ଯାହା ସୂଚନା, ଆଜି ଦିନ ଦ୍ୱିପହରେ ଜଣେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ଟଙ୍କା ପୁଣି ଲୁଟ୍ ହୋଇଛି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ। କ'ଣ ରହୁଛି ପୋଲିସର ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ମଧୁ, ଯୋଉ ଆମେ କହିପାରିବା ନବରଙ୍ଗପୁର ଜିଲ୍ଲାରେ ଚୋରି ଡକାୟତ ଭଳି ଯୋଉ ଅପରାଧ ବର୍ତ୍ତମାନ ବଢିବାରେ ଲାଗିଛି। ତ ଆମେ କହିବା ଗତ 2 ଦିନ ଭିତରେ, 2 ଦିନ ତଳେ ଯୋଉ ନବରଙ୍ଗପୁର ସହରରେ ମଧ୍ୟ ଘର ମାଲିକଙ୍କୁ ବାନ୍ଧି ପାଖାପାଖି ଲକ୍ଷ ଟଙ୍କା ଲୁଟ୍ କରିନେଇ ଦେଇଥିଲେ। ତେବେ ତାର ଗୋଟେ 48 ଘଣ୍ଟା ନ ପୂରୁଣୁ ଯୋଉ ଆଜି ରାଇଘର ବ୍ଲକ ସଦର ଯୋଉ ଛତାବେଡା ଠାରେ ମଧ୍ୟ ଲୁଟର ଶିକାର ହେଇଛନ୍ତି। ଯୋଉ ରାଇଘର ଅଞ୍ଚଳର ଜଣେ ବ୍ୟବସାୟୀ, ଯୋଉ ପଠାଣ ସାହିର ଅବଦୁଲ ଆନସାରୀ ନାମକ ଜଣେ ବ୍ୟବସାୟୀ, ସେ ଆଜି ଯେତେବେଳେ ଛତାବେଡା ସାପ୍ତାହିକ ହାଟକୁ ଯାଉଥିଲେ, ସେଇ ସମୟରେ 6 ଜଣ ମୁଖା ପିନ୍ଧା ବ୍ୟକ୍ତି ଯୋଉ ଛତାବେଡା ଗାଁ ନିକଟରେ ଅଟକାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଥିବାର ଯାହା ଅଭିଯୋଗ ହେଇଛି। ତ ବର୍ତ୍ତମାନ ସେଇ ଯୋଉ ବ୍ୟବସାୟୀ ଯିଏ ରହିଥିଲେ ଅବଦୁଲ ହସଲାମ, ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ତାଙ୍କ ସହ ଦୁଇ ଜଣ ଯୋଉ ସହଯୋଗୀ ଥିଲେ, ଯୋଉ ଅବଦୁଲଙ୍କ କର୍ମଚାରୀ ବା କହିପାରିବା ଯୋଉ ରଖିଥିଲେ ଗୁଡୁ ଧୋବା ଏବଂ ୟୁସନ ଲାଠିଆ ବୋଲିକି ଦୁଇ ଜଣ ବ୍ୟକ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ପୋଲିସ ସେଇ ଯୋଉ ଛତାବେଡା ଗାଁ ନିକଟରେ ଯୋଉ ଜାଗାରେ ଲୁଟ୍ ହେଇଥିଲା, ସେଇ ଜାଗାରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।